ଖଣି ଅଧିକାରୀ ଏବଂ ଟିପର ହାଇୱା ମାଲିକଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଯେତେବେଳେ ବାଲି ହେଉ କିମ୍ବା ଗୋଡ଼ି ହେଉ କିମ୍ବା ମେଣ୍ଟାଲ ହେଉ, ପରିବହନକୁ ନେଇକରି ମାଲିକ ସଂଘ ଏବଂ ଖଣି ଅଧିକାରୀଙ୍କ ମଧ୍ୟରେ ବିବାଦ ବଢ଼ୁଛି। ଗୋଟେ ପଟରେ କହୁଛନ୍ତି ମାଲିକମାନେ ଯେ ଆମ ଗାଡ଼ିକୁ ମାତ୍ରାଧିକ ଫାଇନ୍ କରାଯାଉଛି, ଗୋଟେ ପଟରେ ଖଣି ଅଧିକାରୀ ରଖୁଛନ୍ତି ଯେ ଅଲିଗାଲ। ଆରି ଭିତରେ ବଳି ପଡ଼ିବାକୁ ଯାଉଛନ୍ତି ଶହ ଶହ ମାଲିକମାନେ ଏବଂ ତାର ପ୍ରଭାବ ଧୀରେ ଧୀରେ ଏବେ ପଡ଼ିବାକୁ ଗଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯେତେବେଳେ ଗୋଟେ ସାଧାରଣ ଲୋକଟି ବାଲି ଟ୍ରିପ୍ଟିକି 5000 ନେଉଥିଲା, ବର୍ତ୍ତମାନ 7000 ଟଙ୍କା ଦେବାକୁ ପଡ଼ୁଛି। ତାପରେ ବି ମଧ୍ୟ ଚୋରାରେ ବାଲି ଆସୁଛି, କାହିଁକି ନା ଅନେକ ଜାଗାରେ ବାଲି ଖାଦନକୁ ନେଇକରି ବିବାଦ ଉଠିଛି ଏବଂ କେଉଁଠି ଯାଇକରି ଖଣି ଅଧିକାରୀ ଅଲିଗାଲ ଭାବରେ ଚଢ଼ଉ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ସିଧାସଳଖ ଆମେ ଆଲୋଚନା କରିବା କେନ୍ଦ୍ରାପଡା ଟିପର୍ ମାଲିକ ସଂଘ ସାଙ୍ଗରେ, କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଆଜ୍ଞା, କାହିଁକି ଆନ୍ଦୋଳନ କରିବାକୁ ପଡ଼ୁଛି?
ଆମେ ଆଜ୍ଞା ଆନ୍ଦୋଳନ ପାଇଁ ଏଇଥିପାଇଁ କଲୁ, ଦୀର୍ଘ ଦିନ ହେଲା ଖଣି ଅଧିକାରୀ ଏବଂ କେନ୍ଦ୍ରାପଡ଼ାର ପ୍ରଶାସନଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଗାଡ଼ି ମାଲିକ ସଂଘ ତରଫରୁ ବିଭିନ୍ନ ଦାବି ଉପସ୍ଥାପନ କରୁଛୁ ଯେ ଆମେ ସହଯୋଗର ହାତ ବଢ଼ାନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମ ଗାଡ଼ି ଘୋଡ଼ା କେମିତି ସୁରୁଖୁରୁରେ ଚାଲିବ। ଆମର ଗାଡ଼ି ଯଦି ଆମେ ବର୍ତ୍ତମାନ କିସ୍ତି ଦେଇପାରୁନୁ, କିସ୍ତି ନ ଦେଲାବେଳକୁ ଗାଡ଼ି ବାଲା ଆସି, ଫାଇନାନ୍ସ ବାଲା ଗାଡ଼ି ପାଖରେ, ଘର ପାଖରେ ଆସି ଜୁଲମ କଲେଣି। ଟ୍ୟାକ୍ସ ଦେଇପାରୁନୁ ତ ଏ ଯେଉଁ ଆରଟିଓଙ୍କ ପାଖକୁ ଚିଠି ଆସିଲାଣି। ଇନ୍ସୁରାନ୍ସ ତ କରୁନୁ ତ ଗାଡ଼ି ରୋଡ଼ ଗଡ଼େଇ ପାରୁନୁ। ଏସବୁ ସମସ୍ୟାକୁ ନେଇ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛୁ। କଲେକ୍ଟରଙ୍କୁ ଆମର ଦାବିପତ୍ର ଦେଇଛୁ, ଏଡିଏମ୍କୁ ଦେଇଛୁ, ଖଣି ଅଧିକାରୀଙ୍କୁ ଦେଇଛୁ, ଓଡ଼ିଶା ସରକାରଙ୍କୁ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଯେଉଁ ଯେତେ ମାଲିକ ଅଛନ୍ତି, ମାଲିକମାନେ ଅଛୁ, ପେଟ ପାଟଣା ଗାଡ଼ି ଉପରେ ନିର୍ଭର କରି ଚଳୁଛୁ। ଆମ ଉପରେ କୌଣସି ଦାବି ଉପରେ ସରକାର, ବର୍ତ୍ତମାନ ସରକାର କିମ୍ବା କେନ୍ଦ୍ରାପଡ଼ା ପ୍ରଶାସନ ଆମ ପ୍ରତି ମାନେ ଏ ଯେଉଁ ସହାନୁଭୂତି ଦେଖାଇ ନାହାନ୍ତି, ଯେଉଁଥିପାଇଁ ଏହାର ମାନେ କେନ୍ଦ୍ରୀଭୂତ ହେଉଥିବା ଅସନ୍ତୋଷ ଆଜି ବିସ୍ଫୋରଣ ରୂପ ନେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଗଲା 5 ତାରିଖ ଦିନ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଏଡିଏମ୍କୁ, ଖଣି ଅଧିକାରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ସମସ୍ତଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମେ ଯଦି ଆପଣମାନେ
ଜୁଲମଟା ଆପଣଙ୍କ ଉପରେ ହେଉଛି ନା ବଡ଼ବଡ଼ିଆଙ୍କ ଉପରେ ହେଉଛି?
ନାଇଁ, ଏ ଜୁଲମଟା କେବଳ ଆମ ଉପରେ ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ଏନ୍ଏଚ୍ କାମ ଚାଲିଛି। ଆପଣ ଦେଖନ୍ତୁ ସେ ଗାଡ଼ି କେମିତି ମାନେ ନାଗିନ ଉପରେ ହେଉଛନ୍ତି, 50 ଟନ୍, 100 ଟନ୍ ମାଲ ଲୋଡ଼ କରି ନେଉଛନ୍ତି, ଇଲିଗାଲି ଭାବରେ ମୋରମ ଆଣୁଛନ୍ତି, ଇଲିଗାଲି ଭାବରେ ଗୋଡ଼ି ଆଣୁଛନ୍ତି, ଇଲିଗାଲି ଭାବରେ ବାଲି ଆଣୁଛନ୍ତି, ଇଲିଗାଲି ଭାବରେ ମାଟି ତାଡ଼ି ନେଉଛନ୍ତି। ତାଙ୍କ ଉପରେ କୌଣସି ଫାଇନ୍ କରାଯାଇ ନୁହେଁ କି ଜୁଲମ ନ କରାଯାଇ କେବଳ କେନ୍ଦ୍ରାପଡ଼ା ହାଇୱା ଟିପର ମାଲିକମାନଙ୍କୁ ଦମନ କରିବା ପାଇଁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର।
ଏ ଯେଉଁ ବଡ଼ ବଡ଼ିଆ ଯେଉଁ କମ୍ପାନୀ ରହିଲେ, ଆପଣଙ୍କ ପେଟରେ ନାତ ମାରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ କରିନାହାନ୍ତି ତ? ତାଙ୍କର ବାହାର ଗାଡ଼ି ଆଣିକିରି ଭଡ଼ା କମ୍ ଦେଇକିରି ମାଲ ବୋହୁଛନ୍ତି।
ଏଇଟା ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ତରଫରୁ ଏବଂ ପ୍ରଶାସନଙ୍କ ତରଫରୁ ଗୋଟେ ବିରାଟ ଷଡ଼ଯନ୍ତ୍ର ଆମ ଗାଡ଼ି ମାଲିକମାନଙ୍କ ତରଫ ପାଇଁ। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏହାର ରୂପ ସାରା ଓଡ଼ିଶାରେ ବର୍ତ୍ତମାନ ବ୍ୟାପିଲାଣି। ଏ ବ୍ୟାପକ ଭାବରେ ଏହାର ଗୋଟେ ବିସ୍ଫୋରକ ରୂପ ଓଡ଼ିଶାରେ ନିଶ୍ଚିତ ଭାବରେ ହେବ।
ଆଜ୍ଞା।
ପ୍ରାୟ ଆମର କେନ୍ଦ୍ରାପଡ଼ା ହାଇୱା ଟିପର ଆସୋସିଏସନରେ 150ରୁ 200 ମାଲିକ ଭଳିଆ ଅଛନ୍ତି। ତାଙ୍କର ପ୍ରାୟ 700ରୁ 800 ଗାଡ଼ି ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ। ଏମିତି ତ ହିସାବ କଲେ ବହୁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହେଇଛି। ପ୍ରାୟ 5000, 6000 ଗାଡ଼ି ଆଦେହରେ ମାଲିକ ସମ୍ପୃକ୍ତ ଅଛନ୍ତି।
ଆପଣ ଏକାଟିଆ ପ୍ରଭାବିତ ହେଉଛନ୍ତି ନା ଡ୍ରାଇଭର ହେଲ୍ପର ମଧ୍ୟ ଆଦେହରେ ପ୍ରଭାବିତ?
ନାଇଁ, ସମସ୍ତେ ଆଦେହରେ ପ୍ରଭାବିତ ହେଉଥାଉ। ସେମାନେ କ'ଣ କରୁଛନ୍ତି, ଗାଡ଼ିକି ଅଟକେଇଲା ପରେ ଗାଡ଼ି ଡ୍ରାଇଭରକୁ ନେଇ ଥାନାରେ ବସେଇ ଫରୱାର୍ଡ଼ କରୁଛନ୍ତି। ଡ୍ରାଇଭର ବି ଆଉ ଗାଡ଼ି ଚଲାଇବା ପାଇଁ ରାଜି ହେଉନାହାନ୍ତି। ଯେତେବେଳେ ସେମାନେ ଗାଡ଼ି ଚଲେଇକି ଯିବେ, ଜେଲରେ ରହିବେ, ସେଥିପାଇଁ ସେମାନେ ବି ଆଉ ରାଜି ହେଉନାହାନ୍ତି ଆମ ଗାଡ଼ି ଚଲାଇବା ପାଇଁ। ଗାଡ଼ି ବର୍ତ୍ତମାନ ପୁରା ଠିଆ ହେଇଯିବା ଅବସ୍ଥାରେ ଆସିଗଲାଣି।
ବିଶେଷ କରି ଜୁଲମ ଅଧିକା କିଏ କରୁଛି?
ବିଶେଷ କରି ଖଣି ଅଧିକାରୀ ଆଦେହରେ ବେଶୀ ଜୁଲମ କରୁଛନ୍ତି।
ଏମିତି ଆଗରୁ ହେଉଥିଲା ନା ଏବେ ନୂଆ?
ନାଇଁ, ଏବେ ଏଇ ନୂଆ 4-5 ମାସ, 6 ମାସ ହେଲା ଏମିତି କରି ଚାଲିଛି।
ଯଦି ଆପଣଙ୍କ ଦାବି ନ ଶୁଣାଯାଏ?
ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ। ଏହାକୁ ଆହୁରି ଜୋରଦାର କରିବୁ, ମାନେ ରାଜ୍ୟ ସ୍ତରରେ ଏହାକୁ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ଯାହା ଶୁଣୁଥିଲେ ଯେ କମ୍ ସେ କମ୍ 500 ପରିବାର ଏଥିରୁ ଭରଣ ପୋଷଣ କେନ୍ଦ୍ରାପଡ଼ା ଜିଲ୍ଲାରୁ କରୁଥିଲେ, ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ କିମ୍ବା ମାଲିକ ହୁଅନ୍ତୁ। ଆଉ ସିଧା ଆମ ପାଖରେ ଅଛନ୍ତି କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସାଙ୍ଗରେ। ଆଜ୍ଞା, କ'ଣ ଏ ବୟସରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଯେହେତୁ ଗାଡ଼ି ଖଣ୍ଡିଏ କରିଛୁ, ତା ଦେହରୁ 50 ଜଣ ଚଳୁଛନ୍ତି, ଗ୍ୟାରେଜ ପାଖରୁ ଲଗେଇକି ଇତ୍ୟାଦି ଇତ୍ୟାଦି ଚଳୁଛନ୍ତି। ବର୍ତ୍ତମାନ କୌଣସି ଜାଗାରେ ଲିଲାମ ସରକାର ଦେଇନାହାନ୍ତି କି ତାକୁ ଖଣି ଅଧିକାରୀ ଯାଇକି ତାକୁ ତଦାରଖ କରୁନାହାନ୍ତି। ଯେକୌଣସି ଜାଗା ଗୋଡ଼ି ହେଉ, ବାଲି ହେଉ, କିନ୍ତୁ ରାସ୍ତା ଉପରକୁ ଗାଡ଼ି ଆସିଲା ମାନେ ଗାଡ଼ି ଟିକେ କ୍ୟାଚ୍ କର।
ଆପଣ କହିବା କଥା ଯେ ଖାଦନ ଚାଲୁ ହେଲା ମାନେ ଆପଣମାନେ ଆଣୁଛନ୍ତି, କିନ୍ତୁ ଆକ୍ସନ ନେବା କଥା ଖାଦନ ମାଲିକ ଉପରେ।
ଖାଦାନ ମାଲିକ ଉପରେ, କିନ୍ତୁ ଗାଡ଼ିବାଲା ଉପରେ ଏଥିରେ ଗାଡ଼ିବାଲାର ଭୁଲ କ'ଣ ଅଛି?
କୋଉଟା ଠିକ୍ କୋଉଟା ଭୁଲ ଆପଣ ଜାଣିପାରୁନାହାନ୍ତି?
କୋଉଟା ଠିକ୍ ଭୁଲ ଆମେ ଜାଣିପାରୁନୁ। ମାନେ ଗାଡ଼ି ବା ଗାଡ଼ି ଖାଦାନ ଚାଲୁଛି, ମାନେ ଗଲା ଗାଡ଼ି ଲୋଡ଼ କରିବାକୁ, ସେ ଖାଦାନଟା ଯେଉଁ ଚାଲୁଛି ଇଏ କ'ଣ ଜାଣିପାରୁନାହାନ୍ତି? ଖାଦାନଟା ଚାଲୁଛି, ସେଠି ଚଢ଼ଉ କରନ୍ତୁ। ସେଠି ଚଢ଼ଉ ନାହିଁ, କେବଳ ରାସ୍ତା ଉପରେ ଗାଡ଼ି ବାଲା।
ଚଢ଼ଉ କାହିଁକି ହଉନି?
ସେଠି ଚଢ଼ଉ ହେବନି।
କାହିଁ?
ସେଠି ହେବନି, ସିଏ ତାଙ୍କର ଅଛି ସେସବୁ ଜିନିଷ।
ଅଛନ୍ତି ନା?
ପ୍ରଭାବଶାଳୀ, ପଇସା ପତ୍ର ପ୍ରଭାବଶାଳୀ ସବୁ ରକମ ଅଛି।
କିନ୍ତୁ ନିରୀହଙ୍କୁ
ବଳି ପଡ଼ିବେ ରାସ୍ତାରେ। କୌଣସି ଜାଗାରେ ଏମିତି କୌଣସି ଜାଗା ନାହିଁ ସିଏ ଜାଣିନାହାନ୍ତି, ବିନା ଅଜାଣତରେ ଆମେ ଚୋରି କରି ନେଇଯାଉଛୁ ରାସ୍ତା ଉପରକୁ। ଆମର ଫିଟନେସ୍ ନାହିଁ ନା ଇନ୍ସୁରାନ୍ସ ନାହିଁ ନା ଟ୍ୟାକ୍ସ ନାହିଁ ନା ପଲ୍ୟୁସନ୍ ନାହିଁ, ଆମର କ'ଣ ଭୁଲ ଅଛି? ନା ଗାଡ଼ିରେ ଚକା ନାହିଁ ନା କଲର୍ ନାହିଁ ନା କ'ଣ ନାହିଁ, ସବୁ ଅଛି, କିନ୍ତୁ ଖାଲି ମାଲଟା ଆମେ ଚୋରି କରିଦେଉଛୁ। ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି ଆମେ ଚୋରି କରି ଆଣୁଛୁ କେଉଁଠୁ, ଜାଣିପାରୁନାହାନ୍ତି।
ଆପଣ ରାଜକୋଷକୁ ଦଉଛନ୍ତି, ଯେଉଁମାନେ ରାଜକୋଷକୁ ଲୁଟ୍ କରୁଛନ୍ତି ତାଙ୍କୁ ଧରୁନାହାନ୍ତି?
ତାଙ୍କୁ ଧରା ନାହିଁ, ଏଇଟା ହେଉଛି ପଏଣ୍ଟ।
ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା ରହିବ ଏ ଆମର ଯେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ 35ଟା ଘାଟ ଅଛି, ଆଜି ଡେଟ୍ରେ ବି କୌଣସି ଗୋଟେ ଘାଟ ଚାଲୁନାହିଁ କି ନିଲାମ ହେଇନି। ଯେଉଁ ଘାଟ ମାଇନ୍ସ ବାଲାକୁ ପଚାରୁଛୁ।
ଆଜ୍ଞା, ପରିଚୟ ଦେବେ?
ପ୍ରମୋଦ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ହାଇୱା ଟିପର ମାଲିକ ସଂଘର ଉପସଭାପତି ଅଛି।
ଆଜ୍ଞା, ଆଜି କାହିଁକି ଅନଶନ?
ଆଜି ଆନ୍ଦୋଳନକୁ ଓହ୍ଲେଇଲୁ ଏଇଥିପାଇଁ, ଆମେ ବିଗତ 7-8 ମାସ ହେଲା ଦେଖୁଛୁ ଆମ ଗାଡ଼ି ଆଉ ଚାଲିପାରୁନି ରାସ୍ତାରେ। ସରକାରଙ୍କର ଯେଉଁ ନିୟମ କରାଗଲା, ଗାଡ଼ିର ଭ୍ୟାଲ୍ୟୁ ନେଇକି, ଗାଡ଼ିର ଭ୍ୟାଲ୍ୟୁ ନେଇକି ତା ଉପରେ କରାହେଉଛି ଟ୍ୟାକ୍ସ ଇଏ ସିଏ। ତାପରେ ଗାଡ଼ିର ପେପର, ଯେଉଁ ମାଇନିଂ ଅଫିସର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଖାଦାନ ଚାଲୁଛି ବାଲି ଖାଦାନ, ତାଙ୍କୁ ପେପର ଦେଉନାହାନ୍ତି। ଆମେ ପେପର ସବୁବେଳେ ଆଣିବା ପାଇଁ ପ୍ରସ୍ତୁତ ଅଛି, ଟିପି ଯେଉଁଟା କହୁଛନ୍ତି ଆମେ ଆଣିବା ପାଇଁ ପ୍ରସ୍ତୁତ ଅଛି। ସେମାନେ ଖାଦାନ ଉପରକୁ ନ ଯାଇକି ରାସ୍ତାଘାଟରେ ରାତି ଅଧ ହେଉ ଦିନ ହେଉ ଗାଡ଼ି ଉପରେ ଚଢ଼ଉ କରି ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରୁଛନ୍ତି, ଯେଉଁଥିପାଇଁ ଆମର ମାଲିକମାନଙ୍କର ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗିଯାଇଛି। ଆମେ ଆଉ ଗାଡ଼ି ଚଲାଇବା ଅବସ୍ଥାରେ ନାହୁଁ। ସେଥିପାଇଁ ଆମେ ଏ ଡିସିସନ୍ ନେଲୁ ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆନ୍ଦୋଳନ ଓହ୍ଲାଇବା ଦ୍ୱାରା ଭାବୁଛନ୍ତି ଆପଣ ସମସ୍ୟାର ସମାଧାନ ହେବ?
ନିଶ୍ଚିତ, ୟା ଉପରେ ସମସ୍ତେ ଡିପେଣ୍ଡ କରୁଛି। ଆଜିକାଲି ସରକାରୀ କାର୍ଯ୍ୟକ୍ରମ ବାଲିଗୋଡ଼ି ଉପରେ ନିର୍ଭର କରୁଛି। ଯେକୌଣସି କାର୍ଯ୍ୟକ୍ରମ, ଘର ଯାହାକୁ ଇନ୍ଦିରା ଆବାସଟା ଦିଆଯାଉଛି, ଇଏ କରୁଛି, ସବୁ ବାଲିଗୋଡ଼ି ଉପରେ ନିର୍ଭର କରୁଛି। ଆମେ ଏଇ ଜିନିଷଟାକୁ ବନ୍ଦ କଲେ, ଆମେ ଚୋରି କରିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ପ୍ରଶାସନ ପେପର ଦିଅନ୍ତୁ, ନିଟ୍ ଆଣ୍ଡ କ୍ଲିନଲି ଗାଡ଼ି ଚାଲୁ। ଆମେ ଆଉ ମାନେ ଚୋରି କରିବାର ଚୋରକୁ ଇଏ ସାବଧାନ କରାଇ ଦେଉଛୁ। ନିଶ୍ଚିତ ସେମାନେ ଆମ ଗାଡ଼ିକି ଧରୁଛନ୍ତି। ବାଲି ଖାଦାନ ଚାଲୁଛି କିନ୍ତୁ ସେଠିକି ଯାଉନାହାନ୍ତି। ବାଲି ଖାଦାନକୁ ନ ଯାଇ ରାସ୍ତାଘାଟରେ ରାତିରେ ଗାଡ଼ି ଅଟକାଇ, ଦିନରେ ଗାଡ଼ି ଅଟକାଇ ଲକ୍ଷାଧିକ ଫାଇନ୍ କରୁଛନ୍ତି। ଆମେ ସେ ବାବଦରେ କହିପାରିବୁନୁ। ଯେତେବେଳେ ଖାଦାନଟା ଚାଲୁଛି ପ୍ରଶାସନ ଜାଣିଥିବ ଟେଣ୍ଡର ଅଛି ନ ଅଛି। ଆମେ ଗାଡ଼ି ଯେତେବେଳେ ଚଲାଉଛୁ ଆମ ପେଟ ପଡ଼ିଯାଉଛି, ଆମେ ବାଧ୍ୟ ହେଉଛୁ ବାଲି ଯିବା ପାଇଁ ଇଏ କରିବା। ଆମର ମାସିକ କିସ୍ତି ଅଛି, ଆମର ପରିବାର ଅଛି, ଆମେ ବାଧ୍ୟ ହେଇଯାଉଛୁ। ସେଇଟା ପ୍ରଶାସନ କରିବା କଥା। ଖାଦାନ ଅଛି ନ ଅଛି ସେମାନେ ଖାଦାନ ଉପରେ ଚଢ଼ଉ କରିବେ, ଗାଡ଼ି ଅଟକାଇ ଲକ୍ଷାଧିକ ଫାଇନ୍ କ'ଣ ପାଇଁ?
ଖାଲି ବାଲି ଉପରେ ଚଢ଼ଉ ହେଉଛି ନା?
ବାଲି ଗୋଡ଼ି ଏଣ୍ଟାୟାର ମୋରମ ଆପଣଙ୍କର ଯାହା କହିବେ ସମସ୍ତ ଗାଡ଼ି ଉପରେ, ହାଇୱା ଟିପର ଉପରେ କେବଳ ଚଢ଼ଉ ଚାଲିଛି।
ସେ ଗୋଟେ ଅଭିଯୋଗ।
ଖଣି ଅଧିକାରୀ କରୁଛନ୍ତି, ଆରଟିଓ ବି କରୁଛନ୍ତି। ଯେଉଁଠି ଓଭରଲୋଡ଼ ହେଉଛି ଖଣି ଇଏ ଆରଟିଓ ବି କରୁଛନ୍ତି ସେଟାକୁ।
ଖାଲି ଆପଣଙ୍କ ଓଭରଲୋଡ଼ ଗାଡ଼ି ଫାଇନ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଠି ବି ଗୋଟେ ଏନ୍ଏଚ୍ର କାମ ଚାଲିଛି, ସବୁ ଗାଡ଼ିରେ 50 ଟନ୍ 60 ଟନ୍ ଲୋଡ଼ ହେଉଛି, କିନ୍ତୁ ତାଙ୍କୁ କିଛି ନାହିଁ। କିନ୍ତୁ ଆମର ଯଦି କେଉଁଠି କିଛି ଓଭରଲୋଡ଼ ହେଇଗଲା କି ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ଅଟକେଇଲେ, ଫାଇନ୍ କଲେ।
ନିୟମ ଅଛି କି ଅଲଗା?
କିଛି ନିୟମ, ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସେଠି ଗୋଟେ ଅଲଗା ସିଷ୍ଟମରେ ସେମାନେ ଚଲେଇଛନ୍ତି, ଓଭରଲୋଡ଼ ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ନିଶ୍ଚିତ କମ୍ପାନୀ ବାଲା ଦେଉଥିବେ, ନହେଲେ ଚାଲୁଛି କେମିତି? ଆମ ଗାଡ଼ିଟା ଯେଉଁ ଜାଗାରେ ଧରା ହେଉଛି, ତାଙ୍କ ଗାଡ଼ି ତ ଖୋଲାମ ଖୋଲା ଚାଲୁଛି, ସେଠି ଧରା ହେଉନି।
ସତ, କିନ୍ତୁ ରାଜକୋଷକୁ ପଇସା ନ ଯାଇ ମାଗଣାରେ ଚଲାଉଛନ୍ତି।
କିନ୍ତୁ ଆପଣମାନଙ୍କ ପାଖରୁ ଯୋଉ ଫାଇନଟା ଆଦାୟ ହେଇକି ରାଜକୋଷକୁ ଯାଉଛି।
ଆମଠୁ ରୟାଲ୍ଟି ନେଉଛନ୍ତି, ଆମଠୁ ରୟାଲ୍ଟି ଘାଟବାଲା ନେଉଛନ୍ତି, କିନ୍ତୁ ସେ ପଇସା ରାଜକୋଷକୁ ଯାଉନି, ଯାହାଦ୍ୱାରା ମାଇନ୍ସ ଅଫିସର ତାଙ୍କଠୁ ଆଦାୟ କରିପାରୁନି।
କାହିଁକି ଆଦାୟ କରିପାରୁନି ନା ହାତ ଗୁଞ୍ଜା ନଉଛି?
ତାଙ୍କଠାରୁ ଆଦାୟ ନ କରି ଆମକୁ ରାସ୍ତାରେ ହଇରାଣ କରୁଛି, ତମେ ଚୋରା ବାଲି ଆଣିଛ। ଆମେ ଯଦି ଚୋରା ବାଲି ଆଣିଲୁ, ଚୋରା ଖାଦନ କାହିଁ ଅଛି? ଆମେ ଚାଲ ଦେଖେଇ ଦେବୁ ଖାଦନ ନା ସେଠିକି ଯାଉ।
ସିଧାସଳଖ କହିବା କଥା ଯେ ଖାଦନ ବନ୍ଦ ହଉ, ଆମେ ବନ୍ଦ ହଉ।
ଆମେ ଚାହୁଁଛୁ ଆମେ ଚୋରା ଖାଦନ ମାଲ ଆଣିବୁନୁ, ସମ୍ପୂର୍ଣ୍ଣ ଚୋରା ଖାଦାନ ବନ୍ଦ କରାଯାଉ।
କୋଉଟା ଚୋରା କୋଉଟା ଠିକ, ତାର ଉତ୍ତର ମାଇନ୍ସ ବାଲା ଦେବା ଆବଶ୍ୟକ ଏଇଠି।
ଠିକ୍। ଆଜ୍ଞା।
ଏଇ ଜାଗାରେ ଲୋଡ଼ କର।
ଯାହା ସିଧାସଳଖ ଶୁଣୁଥିଲେ ଯେ ଟିପର ମାଲିକମାନଙ୍କର ଯେଉଁ ରହିଛି ଦାବି, କୋଉଟା ଠିକ୍ କୋଉଟା ଭୁଲ ତାକୁ ମଧ୍ୟ କ୍ଲିଅର କରିବାର ଅଛି ଖଣି ଅଧିକାରୀଙ୍କର। ଦେଖିବାର ବାକି ରହିଲା 500 ପରିବାରଙ୍କୁ କେବେ ନ୍ୟାୟ ଦେଉଛି ଜିଲ୍ଲା ପ୍ରଶାସନ ଏବଂ ଖଣି ଅଧିକାରୀ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.